ଜୈବିକ ସାଙ୍ଗରେ କେମିକାଲର ଗୋଟେ ମିକ୍ସନରେ ଚାଷ କରାଉଛୁ ମିନିମମ୍ 2-3 ବର୍ଷ କିମ୍ବା 4 ବର୍ଷ, ଡିପେଣ୍ଡ କରେ ଆପଣଙ୍କର ମାଟିର କଣ୍ଡିସନ କଣ ଅଛି। କ୍ଲିୟର? ତ କେମିକାଲ ଆଣ୍ଡ ଜୈବିକରେ ସାଙ୍ଗରେ ଆମେ ଚାଷ କରାଉଛୁ, କରେଇକି ଚାଷୀମାନଙ୍କୁ ଆମେ ସକ୍ସେସ କରେଇ ଦେଇଛୁ। ତାର ପ୍ରଡକ୍ସନ ନା କମିଛି, ବରଞ୍ଚ ବଢିଛି। ବିଶ୍ୱାସ କରୁଛନ୍ତି? ବିଶ୍ୱାସ ହଉଛି ନା ନାହିଁ? ହଉଛି। ତାର ମାନେ 100% ଜୈବିକରେ ଚାଷ ହେଇପାରିବ ନାହିଁ, ମୁଁ ବି ଏଗ୍ରି କରୁଛି। ତ ଆମେ ଯଦି ଜୈବିକରେ ଚାଷ କରିବା, ତ କେମିକାଲ ଆଣ୍ଡ ଜୈବିକର ମିକ୍ସରେ ଚାଷ କରିବା, ତାର ପ୍ରଣାଳୀ ମୁଁ ବତେଇବି। ଯାହା ପ୍ରୋବ୍ଲେମ ହବ, ରିସ୍କ କାହାର? ମୋ ରିସ୍କ। କିନ୍ତୁ ମୋର ଫର୍ମୁଲାରେ ଆପଣମାନେ ଚାଷ କରିବେ। ଏକ ନମ୍ବର କ୍ୱେଶ୍ଚନ ପାଇଗଲେ ନା ଡାଉଟ୍ ଅଛି ଆଉ? ରିସ୍କ ମୋର, ମୋର ପ୍ରଣାଳୀରେ ଚାଷ କରିବେ। ଦୁଇ ନମ୍ବର କଣ ରହୁଛି? ଖର୍ଚ୍ଚ ଅଧିକା ହଉଛି। ଆପଣ କହୁଛନ୍ତି କମ ହଉଛି, କିନ୍ତୁ ଆକ୍ଚୁଆଲି ଯଦି ହିସାବ କରିବେ, ତାଙ୍କର କଣ ଫର୍ମୁଲା ପକାନ୍ତି ହିସାବରେ ମତେ ଜଣା ନାହିଁ। କେବେ ଚାଷ କରିନାହାନ୍ତି ନା ଅର୍ଗାନିକ ବ୍ୟବହାର କରିଛନ୍ତି, ମନକୁ ମନକୁ ଓପିନିଅନ ଦଉଛନ୍ତି ଜୈବିକରେ ଅଧିକା ଖର୍ଚ୍ଚ ହଉଛି, ଜୈବିକରେ ଚାଷ ହଉନି। ମୋର କହିବା କଥା, ତମେ ଯଦି ଅଙ୍ଗୁର ଖାଇଥାନ୍ତ ତ ଅଙ୍ଗୁର ଖଟା କି ମିଠା ମତେ କହିଥାନ୍ତ। ତମେ ତ ଅଙ୍ଗୁର ଖାଇନ, ତ ଖଟା କି ମିଠା କହୁଛ କାହିଁକି? ଏଇଟା କଣ ମନ ବୁଝାନିଆ ଗୋଟେ କଥା ନୁହଁ? ହେଁ, ଏବେ ଗୋଟେ ଜିନିଷ ମୁଁ ରସଗୋଲାଟା ଖାଇଛି, ପିତା କି ମିଠା ମୁଁ ଜାଣିଛି। ତ ଜୈବିକ କରିନି ନା ଖର୍ଚ୍ଚ ଅଧିକା ହେଇଯାଉଛି ନା ପ୍ରଡକ୍ସନ ହବ ନାହିଁ। ତ ଏଇଟା କେହି ଜଣେ କାନରେ ଆସିକି ଫୁଙ୍କିଛନ୍ତି, ଏ ଫୁଙ୍କା ଶୁଣିକି ଆପଣ ବି ଫୁଙ୍କା ହେଇକି ରହିଯାଉଛନ୍ତି। ଆଉ ଯଦି ଏମିତି କରିକି ରହିଯିବେ, ଆଚ୍ଛା, ଆପଣଙ୍କ ଲାଭ ହବ ନା କ୍ଷତି ହବ ଆଜ୍ଞା? କ୍ଷତି ହଉଛି ନା? କାହିଁକି ନା ଯୋଉ ଜିନିଷ ପୁରା ଭାରତ ଚିତ୍କାର କରୁଛି, ଆପଣଙ୍କର ନରେନ୍ଦ୍ର ମୋଦି ସେ ବି ଚିତ୍କାର କରୁଛି, जैविक को अपनाइए, महंगा दवाई खाने से अच्छा है महंगा चावल खा ले, କହୁଛନ୍ତି ନା? ଏସପି ଦେଖୁଛନ୍ତି? କାହିଁକି କହୁଛନ୍ତି? ନରେନ୍ଦ୍ର ମୋଦି ପାଗଳ? ଆମେ ପାଗଳ ଯେ ଆମେ ବୁଝିପାରୁନେ? ତ ବୁଝିବାକୁ ଚେଷ୍ଟା କରନ୍ତୁ। ମତେ କୁହନ୍ତୁ, ଜୈବିକକୁ ମାଇନସ କରିଦବା, କେମିକାଲ ଚାଷ କରୁଛନ୍ତି, ତ ଆପଣଙ୍କର ପ୍ରୋବ୍ଲେମ ହଉଛି ନା ନାହିଁ? ଖର୍ଚ୍ଚ ବଢୁଛି, ମାଟି ନଷ୍ଟ ହଉଛି, ପ୍ରଡକ୍ସନ କମୁଛି, ରୋଗ ଆମେ ଫ୍ରିରେ ନଉଛୁ ନା? ତ ଆପଣଙ୍କ ତ ଠିକ ଚାଲିଛି ନା ଅସୁବିଧା କିଛି ହଉଛି? ଅସୁବିଧା ହଉଛି? ଅସୁବିଧା ହଉଛି। ତ ଏଇଟା ଆପଣଙ୍କର ନା, ପୁରା ଭାରତର ଅସୁବିଧା ହଉଛି। ତାହେଲେ ମତେ କୁହନ୍ତୁ, ଆମେ ଜୈବିକରେ ଚାଷ କରିବା ନାହିଁ, ଚલો ପ୍ରିୟା ମ୍ୟାଡାମ ମାଇନସ, ପ୍ରିୟା ମ୍ୟାଡାମ ମାଇନସ, କୋଉଟାରେ କରିବେ? ବାଟ କୁହ, ବାଟ। ସେକେଣ୍ଡ ବାଟ କଣ ଅଛି? ଯଦି ବାଟ ରହିଥାନ୍ତେ, ଆପଣମାନେ ଏତେ ଦିନ ହେଲାନି ହଇରାଣ ହେଇଥାନ୍ତେ? କିଛି ବି ଯୁଗାଡ଼ ଲଗେଇ ଦେଇଥାନ୍ତେ ନା? ଯୁଗାଡ଼ ଆମର ମଉସାକୁ ପଚାରିବେ, କୋଉଦିନ ଯଦି ଗାଁରେ ମଦ ନ ପାଇବେ, ସେଦିନ ଷ୍ଟ୍ରାଇକ୍ ହେଇଗଲା, ସନ୍ଧ୍ୟାବେଳେ ମଉସାକୁ ଠିକ ଟଲ୍ଲୁ ହେଇକି ପାଇବେ। କୁଆଡ଼େ ଯାଇକି ଟଲ୍ଲୁ ହେଇକି ଆସୁଛନ୍ତି କିଛି ଜଣା ନାହିଁ, କାହିଁକିନା ମଦୁଆକୁ ମଦ କାଉଣ୍ଟର ଜଣା ଥାଏ ଆଜ୍ଞା। ସେଟା ତ କହିଲି, ମଦୁଆକୁ ମଦ କାଉଣ୍ଟର ଜଣା ଥାଏ, ପୁରା ବାଟ ଜଣା ଥାଏ। ତ ଆପଣ ତ ଚାଷୀ, ଆପଣ କୋଉ ବାଟ ଜାଣିଛନ୍ତି? କେମିକାଲରେ ତ ଚାଷ ହଉନି ନିଜେ କହୁଛନ୍ତି, ତାହେଲେ ଏମିତି କୋଉ ବାଟ ଅଛି? ସେ ବାଟ ଆଜି ପର୍ଯ୍ୟନ୍ତ ପାଇଛନ୍ତି ନା ପାଇନାହାନ୍ତି? ଖୋଜିଛନ୍ତି କେବେ? ଖୋଜି ନାହାନ୍ତି। ଆଚ୍ଛା, ଠିକ ଅଛି, ଏବେ ଆମେ ଆପଣଙ୍କୁ ବତେଇଦେଲୁ। ଏବେ ଦେଖିବା କେତେ ଲୋକ ଅର୍ଗାନିକ କରୁଛନ୍ତି। ମୁଁ ବି ତ ଆସିବି, ଜିନ୍ଦା ରହିବି ମାନେ ମୁଁ ଆସିବି ନା ନାଇଁ? ଆସିବି ନା ନାଇଁ ଆପଣଙ୍କ ଗାଁରେ? ଆସିବି, ମୁଁ ବି ଆସିବି। ତ ମୁଁ ଦେଖିବି ଯେ ଏଇଠି ବସିକି ଯେ ମୋର ଭାଷଣ ଶୁଣୁଛନ୍ତି, ହଁ ହଁ ତ ସବୁ ମାରିଲେ, ସବୁ ଶୁଣିଲେ, ତାପରେ ଏମିତି ହବ, रात गया बात गया ହବ ଏମିତି, रात गया बात गया। ଆମର କିଛି ଅସୁବିଧା ନାହିଁ। ତମେ ନେଲେ ମୋ ଢ, ନ ନେଲେ ମୋ ଢ। ମରୁଛେ କିଏ, ମୁଁ ନା ତମେ? କିଏ ମରୁଛନ୍ତି? ହଁ, ତ ନେଲେ ଢ, ନ ନେଲେ ଢ। ନେଲେ ବଞ୍ଚିବ, ନ ନେଲେ ମରିବ। ମୁଁ ବଞ୍ଚିବା ପାଇଁ ଆସିଛି। ଭଗବାନ କଣ ସ୍ୱୟଂ ଆସିବେ, ଚલો ଚલો ଚલો, ଏଇ ଗାଁରେ ଯାଅ, ଯାଇକି ଲୋକକୁ ବଞ୍ଚାଅ, ଭଗବାନ ଆସିଛି, ଚલો, ମୁଁ ଭଗବାନ ଆସିଛି, ଏଇ ଜୈବିକ ପ୍ରଡକ୍ଟ ନିଅ, ଭଗବାନ କହିବେ? ଭଗବାନ କଣ କରନ୍ତି? ମାଧ୍ୟମ ପଠାନ୍ତି। ମାଧ୍ୟମ ପଠାନ୍ତି ନା?
ହୁଁ।
ଏବେ ମାଧ୍ୟମ କି ଆକ୍ସେପ୍ଟ କରିବା ନ କରିବା କାହାର ଉପରେ ଡିପେଣ୍ଡ କରେ?
ଆମ ଉପରେ।
ଆପଣଙ୍କର ଉପରେ ଡିପେଣ୍ଡ କରେ, ନିର୍ଭର କରେ। ତ ଆପଣ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ଦେଖାଗଲା ଯେ ଆପଣଙ୍କୁ ମୁଁ ଚିହ୍ନିଥିଲି ନା ଆପଣ ମତେ ଚିହ୍ନିଥିଲେ?
କମ ହଉଛି, ମୁଁ ଖର୍ଚ୍ଚ କମ କରେଇକି ଆପଣଙ୍କର ପ୍ରଡକ୍ସନ କରେଇକି ଦେଖେଇ ଦେବି। ତ ଆପଣ ମତେ ଆକ୍ସେପ୍ଟ କରିବେ ନା କରିବେନି? 100% କରିବେ। ଏଇଟା ଗଲା ଚାଷର କଥା। ଚାଷ ଆପଣମାନେ କରିବେ, ଗ୍ୟାରେଣ୍ଟି ତ ନା ୱାରେଣ୍ଟି? ଗ୍ୟାରେଣ୍ଟି। ଆଚ୍ଛା, ଗ୍ୟାରେଣ୍ଟି ଆଜ୍ଞା, ଠିକ ଅଛି। ତ ଏବେ ଆସନ୍ତୁ, ଚାରିଟା ମେଡିସିନ ଉପରକୁ ଯିବୁ। ମେଡିସିନ ପାଇଁ କିଏ କିଏ ଉତାବଳା ଅଛନ୍ତି ଦେଖିବା। କଣ ମେଡିସିନ ଆଣିଛି? କାଳିଆ ଯୋଜନାର ପଇସା ଆଣିଛି କି ମ୍ୟାଡାମ? କାଳିଆ ଯୋଜନାର ପଇସା ଦରକାର କି? ହଁ, ନବୀନ ବାବୁକୁ ଡାକିବେ, ଦେଇ ଆସିବେ ଆପଣଙ୍କର କାଳିଆ ଯୋଜନାର ପଇସା। ତ ମୁଁ ଯୋଉ ଚାରିଟା ଆପଣଙ୍କୁ ମେଡିସିନ ଦେବା ପାଇଁ ଆସିଛି, ଆମ କମ୍ପାନୀ ନେଟସର୍ଫ କମ୍ୟୁନିକେସନ ପ୍ରାଇଭେଟ ଲିମିଟେଡ, ସେ ଆପଣଙ୍କୁ ପ୍ରଡକ୍ଟ ଦଉଛନ୍ତି, ଯୋଉ ପ୍ରଡକ୍ଟରେ ଆପଣ ଚାଷ କରିକି ଲାଭଦାୟକ ହେବେ, ମାଟି ମାକୁ ସୁସ୍ଥ କରିବେ, ଅର୍ଗାନିକ ଖାଦ୍ୟ ଖାଇକି ଆପଣ ସୁସ୍ଥ ରହିବେ, ପ୍ଲସ୍ ଆମେ ବି ସୁସ୍ଥ ରହିବୁ। ତ ଏକ ନମ୍ବର ଜିନିଷ ପାଇଗଲେ। ତାକୁ ସାରିକି ଚାରିଟା ଜିନିଷ ଦେବି। ଚାରିଟା ଜିନିଷ ଭିତରେ ଫାର୍ଷ୍ଟ ଯୋଉ ଜିନିଷ ହଉଛି, ଆମ ପାଖରେ ଗୋଟେ ସ୍କିଲ୍ ଇଣ୍ଡିଆର ପ୍ରୋଜେକ୍ଟ ଅଛି, ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି, ଯୋଉଟା ନାଁ ହେଲା ସେବା ରିପବ୍ଲିକ। କଣ କହିଲି? ସେବା ରିପବ୍ଲିକ। ତ ସେବା ରିପବ୍ଲିକ ଆମର ଗୋଟେ ଆସୋସିଏଟ, ଯିଏକି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ମାନେ ସ୍କିମ୍ ଆମକୁ ଅଫର ହେଇଛି, ଯୋଉଟା ଆମେ ଗାଁ ଗାଁରେ ଯାଇକି ଚାଷୀମାନଙ୍କୁ ଦଉଛୁ। ପ୍ରଡକ୍ଟ ଦେଇକି ଚାଷୀକୁ ତ ସେବା ଆମେ କରୁଛୁ। ଏବେ ଆଉ ବି ଚାରିଟା ଜିନିଷ ଦେଇକି ଆମେ ଆପଣଙ୍କ ସେବା କରିବା ବୋଲିକି ଜାନୁଆରୀ ମାସଠୁ ଆମେ ଅଲରେଡି ଆମ କାମ ଷ୍ଟାର୍ଟ କରିଦେଇଛୁ। ତ ଏକ ନମ୍ବର ଯୋଉ ଜିନିଷ ଆପଣମାନେ ଆମ ପାଖରେ ପାଇବେ ସେବା ରିପବ୍ଲିକ, ଆମ ମାଧ୍ୟମରେ ଆପଣମାନେ କ୍ରପ୍ ଲୋନ୍ ଆମ ପାଖରେ ପାଇପାରିବେ। ଚାଷୀମାନଙ୍କର ଲୋନ୍, ଯୋଉମାନଙ୍କର ଚାଷ, ଚାଷୀ ଲୋନ୍ ଆପଣ ଆମ ଥ୍ରୁ ଘରେ ବସିକି ମାନେ ଇଜିଲି ଚାଷୀ ଲୋନ୍ ଆମ ପାଖରେ ପାଇପାରିବେ। ଯୋଉଟା ଆପଣ ସୋସାଇଟି ଲୋନ୍ ପାଉଛନ୍ତି ନା, ସେଇ ଲୋନ୍ଟାକୁ ଏବେ ଆପଣ ଡାଇରେକ୍ଟଲି ବ୍ୟାଙ୍କ ପାଖରେ ଆମ ମାଧ୍ୟମରେ ଇଜିଲି ଘରେ ବସିକି ପାଇପାରିବେ। ଭଲ ଲାଗିବନି? ଭଲ ଲାଗିବ। ଦୁଇ ନମ୍ବର ଜିନିଷ ଗାଈ ଲୋନ୍। ଗାଈ ରଖିଛନ୍ତି, ଗାଈ ଲୋନ୍ ଆପଣଙ୍କୁ ଆମ ମାଧ୍ୟମରେ ଦିଆଯିବ। ତ ଗାଈ ଲୋନ୍ ନେଇକି ଆପଣ ଆପଣଙ୍କର ଅଧିକା ଗାଈ ରଖିକି ବେପାର ବଢେଇକି ଆପଣ ଲାଭଦାୟକ ହେଇପାରିବେ। ତ ଦୁଇ ନମ୍ବର ଜିନିଷ ପାଇଗଲେ। ତିନି ନମ୍ବର ଜିନିଷ ଯୋଉଟା ହେଲା ସବୁଠୁ ବଡ ପ୍ରୋବ୍ଲେମ ହେଲା ଚାଷୀମାନଙ୍କର ସଏଲ ଟେଷ୍ଟିଂ, ମାଟି ଟେଷ୍ଟିଂ, ଯୋଉଟା ଆପଣ ଗଭର୍ଣ୍ଣମେଣ୍ଟକୁ ଦଉଛନ୍ତି, ପ୍ରାଇଭେଟକୁ ଦଉଛନ୍ତି, କିନ୍ତୁ ଠିକ ଟାଇମରେ ଆପଣଙ୍କ ପାଖରେ ରିପୋର୍ଟ ପହଞ୍ଚି ପାରୁନାହିଁ। ତ ସେଇ ଜିନିଷଟା ଏବେ ନେଟସର୍ଫ କମ୍ପାନୀ ଆପଣଙ୍କୁ କରିବେ। ଘରେ ବସିକି ଆପଣଙ୍କର ସଏଲ ଟେଷ୍ଟିଂ କରିବା ପାଇଁ ଆମ ପାଖରେ ଗୋଟେ ମେସିନ୍ ଆସିଯାଇଛି, ଯୋଉ ମେସିନ୍ ଦ୍ୱାରା ଆପଣ ଘରେ ଥିବେ, ଆପଣଙ୍କ ପାଖରେ ଆମ ଲୋକ ଆସିବେ, ଆପଣଙ୍କର ବିଲରେ ମାଟିକୁ ଆପଣ ଉଠେଇ ଆଣିବେ, ମେସିନରେ ପକେଇବେ, 30 ସେକେଣ୍ଡ ଭିତରେ ଆପଣଙ୍କର ସଏଲ ଟେଷ୍ଟିଂ ର ରିପୋର୍ଟ ଆପଣଙ୍କର ହାତରେ ଆମେ ଧରେଇ ଦେବୁ। କେମିତି ଲାଗିବ?
ଭଲ ଲାଗେ।
ହଁ, ମାଟି, ଆପଣଙ୍କର ମାଟିରେ କଣ ପ୍ରୋବ୍ଲେମ ହେଇଛି ଆପଣ ଜାଣି ନାହାନ୍ତି। ଆରେ, ମତେ କଣ ରୋଗ ହେଇଛି ମୁଁ ଯଦି ଜାଣେନି, ଅନନେସେସରି ମେଡିସିନଟା ଅଧିକ ଖର୍ଚ୍ଚ ନୁହଁ କି? ଖର୍ଚ୍ଚ ଅଥବା ମୁଁ ଗୋଟେ ପାରାସିଟାମଲ ଖାଇଲେ ଭଲ ହେଇଯିବି, ବଟ୍ ମୁଁ ତିନିଟା ଖାଉଛି ଦିନ ସାରା, ତ ଖର୍ଚ୍ଚ ଅଧିକ ହଉଛି। ତ ସେମ୍ ଜିନିଷ ମାଟି ମାକୁ ଏକ୍ଜାକ୍ଟଲି କଣ ହେଇଛି ଆପଣମାନେ ଜାଣିନାହାନ୍ତି, ହେଲେ ଅନ୍ଧା ଭଳିଆ ୟୁରିଆ, ଗୋବର, ପଟାସ କେତେ ପରସେଣ୍ଟ ପଡ଼ିବେ, କେତେ କେଜି ପଡ଼ିବେ, ନୋ ଆଇଡିଆ, କିଛି ନାହିଁ। ସେଇଟା କଣ ଅନ୍ଧାର ବାଡ଼ି ବୁଲେଇବା କୁହନ୍ତି। ଆପଣ ଅନ୍ଧା ଭଳିଆ ବାଡ଼ି ବୁଲେଇକି ଅଧିକା ଖର୍ଚ୍ଚାନ୍ତର ହଉଛନ୍ତି। ଦେଖାଗଲା ଯେ ତାର ଏସିଡ ଭାଗଟା ଅଧିକା ହେଇଯାଇଛି, ତାକୁ ଟିକେ ଏସିଡ ପାଇଁ ଅଧିକା ମେଡିସିନ ଦେବା ପାଇଁ ପଡିବ। ତ ସେଇ ଜାଗାରେ।